ଜୟ ଗୁରୁ। ଅତି ସୁନ୍ଦର ଭାବରେ ଭଜନ କୋରସ କୀର୍ତ୍ତନ ପରିଚୟ ସାରିଛି। ବର୍ତ୍ତମାନ ଆଲୋଚନା ଆରମ୍ଭ ହବ। ସୁରେଶ ଭାଇ ତୋଟା ଗାଁକୁ ମୁଁ ଅନୁରୋଧ କରୁଛି, ସୁରେଶ ଭାଇଙ୍କୁ ତୋଟା ଗାଁ, ସେ ଆଲୋଚନା ସ୍ୱଳ୍ପ ସମୟ ଭିତରେ ରଖିବେ ପ୍ରାରମ୍ଭିକ ସୂଚନା ହିସାବ। ସୁରେଶ ଭାଇ।
ଜୟଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଇଷ୍ଟ ପରିବାର ସମସ୍ତଙ୍କ ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ପରିଚାଳକ ରବି ଭାଇ, ଖଲିକୋଟ ସତ୍ସଙ୍ଗ ବିହାରର ଯୋଉ ଅନଲାଇନ ସତ୍ସଙ୍ଗ ତାର ପରିଚାଳକ ସହପତି ରୀତିକ ପଣ୍ଡାଦା, ଆଜିର ଆଲୋଚକ ଠାକୁରଙ୍କର ପୁତ ପାଞ୍ଜାଧାରୀ ସହପତି ରୀତିକ ସମ୍ମାନୀୟ ବୈରାଗଦା ଏବଂ ଆମର ଅଧୈର୍ଯ୍ୟ ମିସ୍ତ୍ରୀ ଭାଇ, ଧର୍ମଯାଜକ ବାବୁଲା ଭାଇ ଏବଂ ଅନଲାଇନ ସତ୍ସଙ୍ଗରେ ଲାଇନରେ ଥିବା ଆମର ଗୁରୁ ଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ, ରାୟ ଏବଂ ଜୟଗୁରୁ। ବହୁତ ଖୁସି ଲାଗୁଛି ଏଇ ଯୋଉ କରୋନାର ଭୟାବହ ଭିତରେ ଆମେ ଏକତ୍ରିତ ହେଇ ସତ୍ସଙ୍ଗ କରିପାରୁନାହାନ୍ତି। ବର୍ତ୍ତମାନ ଅନଲାଇନ ସତ୍ସଙ୍ଗରେ ଆମେ ଅନ୍ତତଃ ଠାକୁରଙ୍କର ଭାବାଧାରା ଉପରେ ଆମେ କିଛି ବୁଝିପାରୁଛେ ଏବଂ ଚାର୍ଜିଂ ସହିତ ଚାର୍ଜିଂ ଭଳି ଆମେ ଲାଗି ରହିପାରୁଛେ। ବହୁତ ଆନନ୍ଦ ଲାଗୁଛି। ତା ସହିତ ଯୋଉ ବୈରାଗଦା ତାଙ୍କ ମୁଖରୁ ଆମେ ଶୁଣିବାରେ ବଞ୍ଚିତ ହଉଥିଲେ, ତାଙ୍କ ମୁଖରୁ ବା ଏଇ ଟାଇପର ବହୁତ ଜ୍ଞାନୀ ଗୁଣୀ ଯୋଉମାନେ କି ବୈରାଗଦା ଜଣେ କୀର୍ତ୍ତନ ସମ୍ରାଟ, ତାଙ୍କ ମୁଖରୁ ଆମେ କିଛି ଶୁଣିପାରିବା ଏବଂ ସେ ବଡ଼ଦାଙ୍କର ସେବକ କହିଲେ କିଛି ଅତ୍ୟୁକ୍ତି ନାହିଁ। ସେ ତାଙ୍କ ପାଖରେ ପୁରୀରେ ଯେତେବେଳେ ବଡ଼ଦା ରହୁଥିଲେ ତାଙ୍କ ପାଖାପାଖି ସବୁଦିନ ରହୁଥିଲେ, ତାଙ୍କ ମୁଖରୁ ଆମେ କିଛି ଶୁଣିପାରିବା। ଦାଦା ପୂଜ୍ୟପାଦ ଦାଦାଙ୍କ ସହିତ ସେ ଲାଗି ରହୁଛନ୍ତି, ତାଙ୍କର ବହୁତ ଅନୁଭୂତି ଅଛି। ଅନୁଭୂତିରୁ ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଆଉ ଆଜିର ଟପିକ ଅଛି ସାମ୍ପ୍ରଦାୟିକ ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ। ସେମିତି ତମର ସେମିତି କିଛି ଜ୍ଞାନ ନାହିଁ, ସୀମିତ ଜ୍ଞାନ ଭିତରେ ମୁଁ କଣ କହିପାରିବି। ତାରେ ବୈରାଗ ଦାଙ୍କ ଭଳି ଦାଦା ଥାଉ ଥାଉ ଆମେ କିଛି ବି କହିହବନି, ପାଟି ଖୋଲିବନି ଆମର। ତଥାପି ଠାକୁରଙ୍କର ଗୋଟିଏ ବାଣୀ କହି ମୋର ଆଲୋଚନା ଶେଷ କରିବି। ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଠାକୁର ଯୋଉ ଏଇ ବାଣୀ ଦେଲେ, ଆମେ ଏଇ ବାଣୀ ଯାକ ବୁଝି ଆମ ଆଚରଣରେ କେମିତି କରିବା ଆ ପ୍ରତି ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଉଷାଏ ନିଶାଏ ମନ୍ତ୍ର ସାଧନ। ଉଷା ମାନେ ସକାଳ, ନିଶା ମାନେ ସନ୍ଧ୍ୟା। ଏ ସମୟରେ ଠାକୁର ଯାହା ଯାହା ଆଉ ଯୋଉ ସମୟରେ କରିବାକୁ କହିଛନ୍ତି ଆମକୁ ସେଇ ସମୟରେ ହିଁ କରିବାକୁ ପଡିବ। ଉଦାହରଣ, ଆଜି ସକାଳ ପ୍ରାର୍ଥନା ହଉଛି 5ଟା 13 ମିନିଟ। 5ଟା 13 ମିନିଟ ମାନେ ଆମେ ତା ପୂର୍ବରୁ ନାମ ଧ୍ୟାନ ଇଷ୍ଟବୃତ୍ତି ସାରି 5ଟା 13ରେ ଶଙ୍ଖ ଫୁଙ୍କିବାର ଆବଶ୍ୟକତା ରହିଛି। ତାକୁ ଯଦି ଆମେ ମିନିଟ ଏପଟ ସେପଟ କରିଦେବା, ତାହେଲେ ଆମେ ଯୋଉଭଳି ଫଳ ପାଇବା କଥା ସେଥିରୁ ବଞ୍ଚିତ ହେବା। ସେମିତି ସନ୍ଧ୍ୟା 6ଟା 31ରେ ପ୍ରାର୍ଥନା ଅଛି, ତା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ଉଷାଇ ନିଶାଇ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ। ଯୋଉ ଇଷ୍ଟ ନିର୍ଦ୍ଦେଶ ସେଇଟା କଣ? ଯୋଉ ସମୟରେ ଯୋଉ ଭଳି ଠାକୁର କହିଛନ୍ତି ସେଇଭଳି ଆମକୁ ହିଁ କରିବାକୁ ପଡିବ। ଆମେ କଣ କରୁଛନ୍ତି, ପ୍ରାୟ ଆମ ମାଫି ଆମେ କରୁଛନ୍ତି, ଯୋଉଠିକି ଆମେ ଯୋଉ ଭଳି ଫଳ ପାଇବା କଥା ସେଇଭଳି ପାଇପାରୁନେ, ଆମେ ହଟୁଛେ। ଯଦି ଠାକୁର ମାଫି ଠାକୁର ଯୋଉ ଭଳି କହିଛନ୍ତି ସେଇଭଳି ଆମେ କରିଚାଲିବା, ତାହେଲେ ଆମ ଜୀବନରେ ବହୁତ ସାଧନା ସାଧି ପାରିବା। ଆଉ ବିଶେଷ କିଛି କହୁନି, ଦାଦାଙ୍କଠୁ ଆମେ ବହୁତ କଥା ଶୁଣିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଧ୍ୟାନର ସହ ଶୁଣନ୍ତୁ। ଦାଦାଙ୍କର ବହୁତ ଅନୁଭୂତି ଅଛି, ସେଇଥିରୁ ଆମେ କିଛି କିଛି ଠାକୁରଙ୍କର ଭାବଧାରା ଉପରେ ପାଇ ଆମେ ନିଜ ଜୀବନକୁ ଧନ୍ୟ କରିବା। ଏତିକି କହି ମୋର ଆଲୋଚନା ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।
ଆଉ ସୁରେଶ ଭାଇ ଆଲୋଚନା ପ୍ରାରମ୍ଭିକ ସୂଚନାରେ ଅତି ସୁନ୍ଦର ଭାବରେ ରଖିଥିଲେ। ବର୍ତ୍ତମାନ ଆଜିର ମୁଖ୍ୟ ଆଲୋଚକ ଶ୍ରୀ ବୈରାଗୀ ଚରଣ ସାହୁ ଦାଦା, ସପ୍ରତିରିତି ସତ୍ସଙ୍ଗ ବିହାର ବନମାଳୀପୁର, ଯିଏକି ଆମର ସୁରେଶ ଭାଇ କହି ରଖିଥିଲେ, ବୈରାଗୀ ଭାଇ ବଡ଼ଦାଙ୍କର ସେବା ନିଜ ହାତରେ କରିଥିଲେ ପୁରୀରେ ଏବଂ ବନମାଳୀପୁର ଶ୍ରୀମନ୍ଦିର ତିଆରିରେ ବହୁତ ତାଙ୍କର ସହଯୋଗ ସଲୋଚନା। ବର୍ତ୍ତମାନ ବୈରାଗୀ ଭାଇ ଆଲୋଚନା ରଖିବେ, ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ।
ଓଁ ସଦା ସତଭେଦାତୀତଂ ପରମପୁରୁଷମେକଂ ତାରୟିତୁମ୍ ଅବତୀର୍ଣ୍ଣಂ ନିଖିଳ ମାନବକୁଳಂ ଧୃତ ସହଜ ସମାଧି ଆନନ୍ଦଂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ତଂ ନମାମି। ପରମ ସମ୍ମାନନୀୟ ଋତ୍ୱିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମାଗତ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ସମସ୍ତ ଭାଇ ଓ ମା ମାନଙ୍କୁ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି ଖଲିକୋଟ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ୱେବ ସତ୍ସଙ୍ଗ ମାଧ୍ୟମରେ ଆମମାନେ ସମସ୍ତେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିଚାଲିଛେ। ଏଇ ପବିତ୍ର ସୁଯୋଗ ଆମମାନଙ୍କୁ ଯେଉଁମାନେ ଯେଉଁ ଅର୍ଗାନାଇଜର ମାନେ ଦେଇଛନ୍ତି ଏବଂ ଯେଉଁମାନେ ଉପଭୋଗ କରୁଛନ୍ତି, ସମସ୍ତଙ୍କର ଇଷ୍ଟଭୂତ ମଙ୍ଗଳମୟ ଜୀବନ ପାଇଁ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା ନିବେଦନ ରଖେ। ଆଜି ଗୋଟେ ସୁନ୍ଦର ବିଷୟ ଆପଣମାନେ ରଖିଛନ୍ତି, ସାମ୍ପ୍ରତିକ ପରିସ୍ଥିତିରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ, The Divine Messages of Sri Sri Thakur on the present situation. Sundar topic. এই ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱ ବର୍ତ୍ତମାନ ଯେଉଁଭଳି ପ୍ରକାର ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି, ଆଜି ପ୍ରତ୍ୟେକ ଗଣମାଧ୍ୟମରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେଇ ମୃତ୍ୟୁର ବିଭୀଷିକା, ଯେଉଁ ମୃତ୍ୟୁର ବାତାବରଣ, ଭୟର ବାତାବରଣ ଆଜି ସମଗ୍ର ବିଶ୍ୱକୁ କବଳିତ କରିଛି। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ ପରମ ସୌଭାଗ୍ୟବାନ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପବିତ୍ର ସତନାମକୁ କେନ୍ଦ୍ର କରି ଏ ଦୀକ୍ଷା ମାଧ୍ୟମରେ ତାଙ୍କୁ ଗୁରୁ ଭାବରେ ପାଇ ତାଙ୍କର ନୀତିବିଧି ନିର୍ଦ୍ଦେଶକୁ ମାନି ଆମମାନେ ପ୍ରକୃତରେ ଆନନ୍ଦରେ ଅଛେ। ଯାହା ଆଜିର ଟପିକ, ଏଇଟା ସାମ୍ପ୍ରତିକ ପରିସ୍ଥିତି ପାଇଁ ଅତ୍ୟନ୍ତ ଉପଯୋଗୀ। ଆମେ ସମସ୍ତେ ବଞ୍ଚିବା ପାଇଁ ଚାହୁଁ, ସେ ଧର୍ମ କରୁ ବା ନ କରୁ, ଆସ୍ତିକ ହଉ ବା ନାସ୍ତିକ ହଉ, ଈଶ୍ୱର ଭଗବାନଙ୍କୁ ମାନୁ ବା ନ ମାନୁ, କିନ୍ତୁ ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି। ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ଧର୍ମକୁ ତୁମେ ମାନ ବା ନାହିଁ, ସତ୍ତାଟାକୁ ବୁଝିଛ ତ? ଧାରଣ ପାଳନ ସତ୍ତାର କରିବା ଧର୍ମ ବୋଲି କୁହେ ତାକୁ ହିଁ ତ। ଆମେ ଧର୍ମକୁ ମାନିପାରୁ ବା ନ ମାନିପାରୁ, କିନ୍ତୁ ସତ୍ତାଟାକୁ ସମସ୍ତେ ବୁଝିଛନ୍ତି। ଅର୍ଥାତ୍ ସତ୍ତା ଆସିଛି ଅସ୍ ଧାତୁରୁ, ଯାହାର ଅର୍ଥ ହେଉଛି ଅସ୍ତିତ୍ୱ, ବିଦ୍ୟମାନତା, ଏକ୍ଜିଷ୍ଟେନ୍ସ। ଅର୍ଥାତ୍ ମୁଁ ବଞ୍ଚିଛି ଏବଂ ବଞ୍ଚି ରହିବାକୁ ଚାହୁଁଛି, ଏହା ହିଁ ହେଉଛି ସତ୍ତା। ଏଇ ବଞ୍ଚି ରହିବା ଏବଂ ବଞ୍ଚିବାକୁ ଚାହିଁବା ଏବଂ ବଞ୍ଚିବା ପାଇଁ ଜୀବନ ସଂଗ୍ରାମ କରିବା, ଇଏ ସମସ୍ତଙ୍କର ଆଦିମ ଆକୁତି। କିନ୍ତୁ ବଞ୍ଚିବା ପାଇଁ ଆଜି ସମସ୍ତେ ଅନ୍ଧାର ଘରେ ବାଡ଼ି ବୁଲେଇଲା ପରି ସମସ୍ତେ ଆଜି ସବୁ ଟ୍ରାଏଲ ଆଣ୍ଡ ଏରରରେ ସମସ୍ତେ ଚାଲିଛନ୍ତି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହନ୍ତୁ, ଯେତେ ବୈଜ୍ଞାନିକ କୁହନ୍ତୁ, ଯେତେ ଡାକ୍ତର କୁହନ୍ତୁ, ଗୋଟେ ଇଂରେଜୀରେ ଗୋଟେ କଥା ଅଛି, "A blind man searching out a black cat in a dark room which is not there." ଗୋଟେ ଅନ୍ଧ ଲୋକ ଅନ୍ଧାର ଘରେ ଗୋଟେ କଳା ବିରାଡ଼ିକି ଖୋଜୁଛି, ଯୋଉ ବିରାଡ଼ିଟା ସେ ଘରେ ନାହିଁ। ଆଜି ସମସ୍ତଙ୍କର ଅବସ୍ଥା ସେଇଆ। ବର୍ତ୍ତମାନ ଯୋଉ ବୈଷୟିକ ମହାମାରୀ, ଯୋଉ ପାଣ୍ଡେମିକ କୋଭିଡ-19 କରୋନା ଭାଇରସ ଆଜି ସାରା ପୃଥିବୀରେ ଭୟ ସୃଷ୍ଟି କରିଛି। ଶ୍ରୀ ଶ୍ରୀ ଠାକୁର 100 ବର୍ଷ ପୂର୍ବରୁ ଏଇ ଭୟାବହତା ଉପରେ ତାଙ୍କର କଥା ରଖିଥିଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେ ଦୂର ମୋର ଦୃଷ୍ଟି ଯାଏ ମୁଁ ଦେଖିପାରୁଛି ଖାଲି କଟା ମୁଣ୍ଡ, ତାଜା ରକ୍ତର ସୁଅ। ତୁମେମାନେ ଯଦି ମୋର ନୀତିବିଧି ନିୟମ ଗୁଡ଼ିକୁ, ବଞ୍ଚିବା ବଢ଼ିବାର ରୀତିନୀତି ଗୁଡ଼ିକୁ ଯଦି ଠିକ ଠିକ ଭାବରେ ଜୀବନରେ କରି ନ ଚାଲ, ତାହେଲେ ତୁମେମାନେ ହିଁ ରହିବ କି ନାହିଁ ତାହା ସନ୍ଦେହ। ଆଜି ତାହା ସତ ହେଇଛି। ପୁଣି ଠାକୁର କହୁଥିଲେ, ଏ ଦାସୀର କଥା ବାସି ହେଲେ ବି ଦେଖିବ ଦିନେ ନା ଦିନେ କାମରେ ଆସିବ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଅମୋଘ। ସେ ହେଉଛନ୍ତି ଆପ୍ତବାକ୍। ସେ ଯାହା କହିଦିଅନ୍ତି ତାହା ହିଁ ହେଇଥାଏ। ଏବଂ ଭବିଷ୍ୟତକୁ କ'ଣ ହବ ଯୋଉଟା କୁହାଯାଇଛି, ପୁରୁଷୋତ୍ତମ ଯେତେବେଳେ ଆସନ୍ତି, he comes 100 years ahead of his time. ତାଙ୍କର ଆସିବାର 100 ବର୍ଷ ଆଗରୁ ସିଏ ଆସିଯାଇଥାନ୍ତି। ତେଣୁ 100 ବର୍ଷ ଆଗକୁ କ'ଣ ହବ ସେ ସବୁ କଥା କହିଥାନ୍ତି। କିନ୍ତୁ ମଣିଷ 100 ବର୍ଷ ଆଗରୁ ତାଙ୍କୁ ବୁଝିପାରେ ନା, ଜାଣିପାରେ ନା। ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଥାଏ। କିନ୍ତୁ ଯେଉଁମାନେ ତାଙ୍କୁ ଟିକେ ଭଲ ପାଇ ତାଙ୍କର ଆଦେଶ ନିର୍ଦ୍ଦେଶକୁ ନେଇକରି ଚାଲନ୍ତି, ସେଇମାନେ ହିଁ ରକ୍ଷା ପାଇଯାଆନ୍ତି। ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଅପିଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାକ୍ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବିଭୂଷିତ ହି ସହ। ସେ ଯେତେ ଦୁରାଚାର ବ୍ୟକ୍ତି ହେଇଥାଉ, ଯେତେ କଦାଚାର ସମ୍ପନ୍ନ ଲୋକ ହେଇଥାଉ, ଯେତେ ବ୍ୟଭିଚାର ଦୁଷ୍ଟ ଲୋକ ହେଇଥାଉ, ଯେ ମତେ ଅନନ୍ୟ ଭାବରେ ଭକ୍ତି କରେ, ମତେ ଯିଏ ଟିକେ ଭଲ ପାଏ, ସାଧୁରେବ ସ ମନ୍ତବ୍ୟ, ସେ ନିଶ୍ଚିତ ଭାବରେ ସାଧୁ ହବ। ପୁଣି ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱତନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୁନ୍ତିପୁତ୍ର ଅର୍ଜୁନ, ମୋ ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ, ସେ ଖୁବ୍ ଶୀଘ୍ର ଧର୍ମାତ୍ମାରେ ପରିଣତ ହୁଏ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେଇ କଥା କହୁଛନ୍ତି, ସତ୍ସଙ୍ଗୀର କେବେ ହେଲେ ଅକଲ୍ୟାଣ ହୁଏ ନାହିଁ, ଦିନକ ଆଗରୁ ବା ପରେ। ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହେବ ନାହିଁ। ବାସ୍ତବିକ ଆମକୁ ଆଉ ଭାବିବାକୁ ପଡୁନି, ଆମେ ସମସ୍ତେ ନିଶ୍ଚିନ୍ତରେ ରହିଛେ। ଯାହା ପୂର୍ବରୁ ସୁରେଶ ଭାଇ କହୁଥିଲେ, ଆମେ ସମସ୍ତେ ଖୁବ ଆନନ୍ଦରେ ଅଛେ ଠାକୁରଙ୍କୁ ନେଇକି ଏଇଭଳି ଏକ ବିଭୀଷିକାମୟ ପରିସ୍ଥିତିରେ। ତେଣୁ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, କେତେ କଥା କହିଛନ୍ତି, କହିଲେ ସରିବ ନାହିଁ। ତେବେ ଅଳ୍ପ କେତେଟା କଥା କହିବି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ସଙ୍କଟମୟ ପରିସ୍ଥିତିରେ ଏଇ କରୋନା ଭୂତାଣୁରୁ ଦାଉରୁ ରକ୍ଷା ପାଇବା ପାଇଁ ଶ୍ରୀ ଶ୍ରୀ ଠାକୁର 100 ବର୍ଷ ଆଗରୁ କ'ଣ କହିଛନ୍ତି, ଆମେମାନେ ସମସ୍ତେ ଜାଣନ୍ତି। ଯେଉଁମାନେ ଦୀକ୍ଷା ଗ୍ରହଣ କରନ୍ତି ତାଙ୍କୁ ଗୋଟେ ମୌଳିକ ନିୟମ ପାଳନ କରିବାକୁ ପଡ଼େ, ତିନିଟା ଜିନିଷ। ଠାକୁର କହୁଛନ୍ତି, ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ଯଜନ, ଯାଜନ ଏବଂ ଇଷ୍ଟଭୃତି, ଏ ତିନିଟା କାମ କରିବାକୁ ହିଁ ପଡ଼ିବ। ଏ ତିନିଟାର ଗୋଟିଏକୁ ବାଦ ଦେଲେ ବି ଚଳିବ ନାହିଁ। ଯଜନ ଯାଜନ କରୁଛି କିନ୍ତୁ ଇଷ୍ଟଭୃତି କରୁନି। ଠାକୁର କହୁଛନ୍ତି, ଯତଇ କରିস ନାମ ଧ୍ୟାନ ଇଷ୍ଟଭୃତି ଛାଡ଼ା, সবই ଜାନିস ହଲ ବ୍ୟର୍ଥ ବନ୍ଧ୍ୟା ଶକ୍ତି ହାରା। ଯାଜନ କରୁଛି, ଇଷ୍ଟଭୃତି କରୁଛି, କିନ୍ତୁ ଯଜନ କରୁନି, କିଛି ହବ ନାହିଁ। ଯଜନ କରୁଛି, ଇଷ୍ଟଭୃତି କରୁଛି, ଯାଜନ କରୁଛି, ହବ ନାହିଁ। ସାଇମଲଟେନିୟସଲି ଇଏ ତିନିଟା ଯାକ କରିବାକୁ ପଡ଼ିବ।
ସଦ୍ଗୁରୁ ସତନାମ ସତ୍ସଙ୍ଗ, ତାହେଲେ ଯାଇ ମଣିଷର ଉନ୍ନତି ହେବ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ଯେଉଁ କହିଛନ୍ତି ଯଜନର କଥା, ଏ ଯଜନ ଭିତରେ ହିଁ ସବୁ ସମସ୍ୟାର ସମାଧାନ ଅଛି। କାରଣ ଠାକୁର କହୁଛନ୍ତି, ନକରି ଯେ ପ୍ରାପ୍ତି ଚାହେଁ, ଦୁଃଖ ତାର ପଛରେ ଧାଏଁ। ଏ ଯଜନ ହଉଛି ନିଜେ କରିବାର କଥା। କଣ ଯଜନ? ଶ୍ରୀ ଶ୍ରୀ ଠାକୁର ଯଜନର ସଂଜ୍ଞା ଦେଇକିରି କହୁଛନ୍ତି, ଇଷ୍ଟପ୍ରାଣତାର ସହିତ କାମନ ବାକ୍ୟରେ ବଞ୍ଚିବା ବଢିବାର ଜୀବନୀୟ ରୀତିନୀତି ଗୁଡ଼ିକୁ ପାଳନ କରିବା ମାଧ୍ୟମରେ ନିଜକୁ ଉନ୍ନତ ଚଳନରେ ନିୟନ୍ତ୍ରିତ କରିବାର ନାଁ ହେଉଛି ଯଜନ। ଅର୍ଥାତ୍ ଇଷ୍ଟପ୍ରାଣତାର ସହିତ, ତାମାନେ ଆମକୁ ଇଷ୍ଟପ୍ରାଣ ହେବାକୁ ପଡ଼ିବ। ମୋର ଇଷ୍ଟ ଯେମିତି ମୋର ପ୍ରାଣ ହୁଅନ୍ତି। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ସ୍ୱସ୍ତନୀର ପ୍ରଥମ ବାଣୀ, ଶ୍ରୀ ବିଗ୍ରହର ମନ୍ଦିର ଭାବି ଯତ୍ନ କରିବୁ ଶରୀରଟାକୁ, ସହନ ପଟୁ ସୁସ୍ଥ ରଖିବୁ, ବିଧି ମାଫିକ ଚଳାଇବୁ ତାକୁ। ଏ ଶରୀରଟା ହଉଛି ଆମର ଶ୍ରୀ ବିଗ୍ରହର ମନ୍ଦିର, ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଏ ଶରୀରରେ ଅଛନ୍ତି। ଯୋଉ ମୁହୂର୍ତ୍ତରେ ମୁଁ ଦୀକ୍ଷା ନେଲି, ସେ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ମୋ ଶରୀରରେ, ମୋ ହୃଦୟରେ ବାସ କଲେ ଏବଂ ଏଇ ମନ୍ଦିରରେ ମୁଁ ତାଙ୍କୁ ସଂସ୍ଥାପିତ କଲି। ତେଣୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆମ ଶରୀରରେ ରହିଲେ, ଏ ଶରୀର ଯେତେବେଳେ ମନ୍ଦିର ହେଲା, ମୁଁ ଯାହା କରିବି, ମୁଁ ଯୋଉ ଖାଦ୍ୟ ଖାଉଛି, ସେଇଟା ଖାଦ୍ୟ ଯେତେବେଳେ ତାଙ୍କୁ ସମର୍ପଣ କରିଦେଉଛି, ସେଇଟା ପ୍ରସାଦ ହେଇଯାଉଛି। ମୁଁ ଯୋଉ ଘରେ ରହୁଛି, ସେଇଟା ହଉଛି ଘର, ଯେତେବେଳେ ତାଙ୍କୁ ରଖିଦଉଛି, ସେଇଟା ହଉଛି ଶ୍ରୀମନ୍ଦିର। ମୁଁ ଯେତେବେଳେ କଥା କହୁଛି, ସେଇଟା ହଉଛି ସାଧାରଣ କଥା, ମୁଁ ଯେତେବେଳେ ତାଙ୍କ କଥା କହୁଛି, ସେଇଟା ହେଇଯାଉଛି ଯାଜନ। ମୁଁ ଯେତେବେଳେ ଗୀତ ଗାଉଛି, ସେଇଟା ହଉଛି ସାଧାରଣ ଗୀତ, ମୁଁ ଯେତେବେଳେ ତାଙ୍କ ଗୀତ ଗାଉଛି, ତାଙ୍କ ପାଇଁ ଗାଉଛି, ସେଇଟା ହଉଛି ଭକ୍ତି ଗୀତ, ସେଇଟା ହଉଛି ଭଜନ। ଠିକ ସେଇଭଳି ଭାବରେ ଏ ଶରୀରକୁ ସେଇଭଳି ଭାବରେ ସଜେଇବାକୁ ପଡ଼ିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏଇ ଘରେ ରହିଲେ, ଏଇ ଶ୍ରୀମନ୍ଦିରରେ ରହିଲେ, ଶ୍ରୀ ବିଗ୍ରହ ହେଇ ରହିଲେ, କ'ଣ କରିବାକୁ ପଡ଼ିବ? ଶାସ୍ତ୍ରରେ କୁହାଯାଇଛି ତିନିଟା କଥା, ଠାକୁର ମଧ୍ୟ ସେଇ କଥା କହିଛନ୍ତି, ଆମକୁ ଟିକେ ସଦାଚାର ପାଳନ କରିବାକୁ ପଡ଼ିବ। ଏଇ ଯଜନ ଭିତରେ ଏ ସଦାଚାର ଆସୁଛି। ଯଜନର 7ଟି ଅଙ୍ଗ ଅଛି। 1 ନମ୍ବର ହେଲା ନାମ ଜପ, 2 ନମ୍ବର ହେଲା ଧ୍ୟାନ, 3 ନମ୍ବର ହେଲା ସଦାଚାର ପାଳନ, 4 ନମ୍ବର ହେଲା ଅଭ୍ୟାସ ନିୟନ୍ତ୍ରଣ, 5 ନମ୍ବର ହେଲା ବ୍ରତ, 6 ନମ୍ବର ହେଲା ତପସ୍ୟା ଏବଂ 7 ନମ୍ବର ହେଲା ଅଧ୍ୟୟନ। ଏଇ 7ଟା କର୍ମ ଆସୁଛି ଯଜନ ଭିତରେ। ତେଣୁ ଏଇ ଯେ ଯଜନ ଭିତରେ ଯୋଉ ସଦାଚାର ରହିଛି, ଏ ସଦାଚାର ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର WHOର ଯୋଉ ସବୁ ରହିଛି ନିର୍ଦ୍ଦେଶିକା, ଯାହା ସବୁ ଗାଇଡଲାଇନ୍ସ ରହିଛି, ତାକୁ ଯଦି ଆପଣ ବିଶ୍ଳେଷଣ କରି ଦେଖିବେ, ଦୁଇଟା କଥା ମୁଁ ଦେଖୁଛି, ସେ ଗୋଟିଏ କଥା କହୁ, ଦୁଇଟା କଥା କହୁଛନ୍ତି। ଏଇ ପାଣ୍ଡେମିକରୁ ଆମକୁ ରକ୍ଷା ପାଇବାକୁ ହେଲେ ଦୁଇଟା କାମ କରିବାକୁ ପଡ଼ିବ। 1 ନମ୍ବର ହେଉଛି ସଦାଚାର ପାଳନ ଏବଂ 2 ନମ୍ବର ହେଉଛି ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା। ଏଇ ସଦାଚାର ପାଳନ ପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ସଦାଚାର ପାଳନ ହେଉଛି 3 ପ୍ରକାର: ଶାରୀରିକ ସଦାଚାର, ମାନସିକ ସଦାଚାର ଏବଂ ଆଧ୍ୟାତ୍ମିକ ସଦାଚାର। ମାନସିକ ସଦାଚାର ଏବଂ ଆଧ୍ୟାତ୍ମିକ ସଦାଚାରକୁ ଠିକ ରଖିବାକୁ ହେଲେ ଆଗ ଶାରୀରିକ ସଦାଚାର ଠିକ ରଖିବାକୁ ହେବ। ତେଣୁ ଶ୍ରୀ ଶ୍ରୀ ବରଦାଙ୍କୁ ଯେତେବେଳେ ପଚରା ହେଇଥିଲା, ଠାକୁର ଏତେ ବାଣୀ ଦେଇଛନ୍ତି, ଆମେ କୋଉ ବାଣୀକୁ ଆଗ ମାନିବୁ? ଶ୍ରୀ ଶ୍ରୀ ବରଦା 3ଟି ବାଣୀ ଚୟନ କରିଥିଲେ। ସେ 3ଟା ବାଣୀ ହେଉଛି, ଯାହା ପୂର୍ବରୁ କହୁଥିଲେ ସୁରେଶ ଭାଇ, ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲା ଫେରିବାରେ ଜପ, ଯଥା ସମୟରେ ଇଷ୍ଟଙ୍କ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ, ମଣିଷ ଆପଣା ଟଙ୍କା ପର, ଯେତେ ପାରିବ ମଣିଷ ଧର, ମାଛ ମାଂସ ଖାସନେ ଆର, ପିଆଜ ରସୁଣ ମାଦକ ଛାଡ଼। ପୁଣି ଶ୍ରୀ ଶ୍ରୀ ବରଦାଙ୍କୁ ପ୍ରଶ୍ନ, ଆଜ୍ଞା ଆମେ କୋଉ ବାଣୀଟା ଆଗ ମାନିବୁ? ଶ୍ରୀ ଶ୍ରୀ ବରଦା କହୁଛନ୍ତି, ମାଛ ମାଂସ ଖାସନେ ଆର, ପିଆଜ ରସୁଣ ମାଦକ ଛାଡ଼। ଏ ମାଛ ମାଂସ ପିଆଜ ରସୁଣ ମାଦକ ଦ୍ରବ୍ୟ ଆଗ ଛାଡ଼, ଅର୍ଥାତ୍ ଶାରୀରିକ ସଦାଚାରଟାକୁ ଆଗେ ପରିପାଳନ କର, କାରଣ ଠାକୁର ଘରେ ଅଛନ୍ତି। ତେଣୁ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯାହା କହୁଛି, ବର୍ତ୍ତମାନ ସଦାଚାର ପାଳନ କରିବାକୁ ପଡ଼ିବ। ଏ ସଦାଚାରରେ ସେ 4ଟା କଥା କହିଛନ୍ତି। ସେ 4ଟା କଥା କ'ଣ ନା, ପ୍ରଥମ କଥା କହୁଛନ୍ତି ହାତ ଧୋଇବା, ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ପାଣିରେ ବା କୌଣସି ସାନିଟାଇଜରରେ ହାତକୁ ବାରମ୍ବାର ଧୋଇବା କଥା, ଅନ୍ତତଃ 10-15 ଥର 20 ଥର ଦିନକୁ ଧୋଇବାକୁ ପଡ଼ିବ।
ଏବଂ 2 ନମ୍ବର କହୁଛନ୍ତି ମାସ୍କ ପିନ୍ଧିବା, ମୁହଁ, ପାଟି ଏବଂ ନାକକୁ ଆବୃତ କରି ରଖିବା। ଏବଂ 3 ନମ୍ବର କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ। ଏବଂ 4 ନମ୍ବର କହୁଛନ୍ତି ଆଇସୋଲେସନ ବା କ୍ୱାରେଣ୍ଟାଇନ। ଏଇ ଚାରିଟା ବିଷୟ ଉପରେ ଶ୍ରୀ ଶ୍ରୀ ଠାକୁର କୋଉ ବାଣୀ ଦେଇଛନ୍ତି ସାମ୍ପ୍ରତିକ ପରିସ୍ଥିତିରେ, ମୁଁ କେତେଟା ବାଣୀ ଆପଣମାନଙ୍କ ପାଖରେ ରଖିବି। ପ୍ରଥମ ହେଲା ହାତ ଧୋଇବା। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଇ କଥାରେ ଉପନୀତ ହେଇଛନ୍ତି ଯେ ବର୍ତ୍ତମାନ ହାତ ଧୋଇବାଟା ହେଉଛି ମୁଖ୍ୟ ଜିନିଷ। କାରଣ ଏଇ ପାଣ୍ଡେମିକରୁ ରକ୍ଷା ପାଇବାକୁ ହେଲେ ଏଇ କରୋନା ଭାଇରସ କୌଣସି ଜଳବାହିତ ରୋଗ ନୁହେଁ, କୌଣସି ବାୟୁବାହିତ ରୋଗ ନୁହେଁ, ଏଇଟା କେବଳ କଣ୍ଟାକ୍ଟ ଡିଜିଜ୍ ଏବଂ ଡ୍ରପଲେଟ୍ ଇନଫେକ୍ସନରୁ ହୁଏ। ତେଣୁ ୟା ଭିତରୁ ରକ୍ଷା ପାଇବାକୁ ଏପର୍ଯ୍ୟନ୍ତ ଏଇ ରୋଗ ଦାଉରୁ ରକ୍ଷା ପାଇବା ପାଇଁ କୌଣସି ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ ବାହାରୁନି କି ରୋଗ ହେଲେ ତାକୁ ଭଲ କରିବା ପାଇଁ କୌଣସି ଔଷଧ ମଧ୍ୟ ବାହାରି ନାହିଁ। କେବଳ ପ୍ରତିଷେଧକ, କେବଳ ସତର୍କତାର ସହିତ ରହିବା, ଏ ସଦାଚାର ପାଳନ କରିବା ମୁଖ୍ୟ ଜିନିଷ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି। ତେଣୁ ସେ କହୁଛନ୍ତି ହାତ ଧୋଇବା କଥା। ଏ ହାତ ଧୋଇବା କଥା ଶ୍ରୀ ଶ୍ରୀ ଠାକୁର 100 ବର୍ଷ ଆଗରୁ କହିଛନ୍ତି। ଇଏ ଖାଲି ହାତ ଧୋଇବା ନୁହେଁ, ବର୍ତ୍ତମାନ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଆମକୁ ହାତ ଧୋଇବା କଥା କହୁଛନ୍ତି, କିନ୍ତୁ ଭବିଷ୍ୟତରେ ଏଇ କରୋନା ଭୂତାଣୁ ଠାରୁ ଆହୁରି ମାରାତ୍ମକ ଭୂତାଣୁ ଯେ ନ ଆସିବ ଏବଂ ଆମର ଶାରୀରିକ ସୁସ୍ଥତାକୁ ନଷ୍ଟ ନ କରିବ, ମଣିଷକୁ ମୃତ୍ୟୁମୁଖକୁ ଠେଲି ନଦେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆଗକୁ ଯାହା ଯାହା ଆସିବାକୁ ଅଛି, ଆଗକୁ ଯେତେ ପ୍ରକାର ଭୂତାଣୁ ଆସୁଛି, ଯେତେ ପ୍ରକାର ଜୀବାଣୁ ଆସୁଛନ୍ତି, ଯେତେ ପ୍ରକାର ଭୟାବହତା ଆସୁଛି, ତା ଭିତରୁ ରକ୍ଷା ପାଇବା ପାଇଁ ଶ୍ରୀ ଶ୍ରୀ ଠାକୁର ଆଉ ଅନେକ କଥା କହିଛନ୍ତି। ସେଇ ହାତ ଧୋଇବା ସାଙ୍ଗରେ ଆଉ କେତେଟା କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏ ହାତ ଧୋଇବା କଥା ବର୍ତ୍ତମାନ ଚିନ୍ତା କର। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ନାକେ মুখে আঙ্গুল দিয়ে অমনি তা ধুতেই হয়, নইলে কুটিল রোগের হাতে ধ্বস্ত মানুষ হয় হয়। ନାକରେ ଆଉ ମୁହଁରେ ହାତ ଦେଇକିରି ସାଧାରଣ ଭାବରେ ହାତ ଧୋଇବାର କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଆମେ ପ୍ରତ୍ୟେକ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକେ ଭଲ ପାଇକି ଦୀକ୍ଷା ନେଇଛନ୍ତି, ସେମାନେ ଜାଣନ୍ତି ତାଙ୍କ ପାଖରେ ଗୋଟେ ସଦାଚାର ବୋତଲ ଅଛି ଏବଂ ସେ ନାକରେ ହାତ ଦେଲା ମାତ୍ରେ, ମୁହଁରେ ହାତ ଦେଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ହାତ ଧୋଇ ପକାଉ। ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ଆପଣ କଣ ଏଇ ସାଧାରଣ ଟିକେ ପାଣିରେ ହାତ ଧୋଇ ଦଉଛନ୍ତି, ମୁହଁରେ ନାକରେ ହାତ ଦେଲେ ସେ ଜୀବାଣୁ କଣ ମରିଯାଉଛନ୍ତି ନା? ହଁ, ସେ ଜୀବାଣୁ ଗୁଡ଼ିକ ଏତେ ସେନ୍ସିଟିଭ ଯେ ସାଧାରଣ ପାଣିରେ, ଟିକେ ପାଣିରେ ସେଗୁଡ଼ାକ ମରିଯାଆନ୍ତି। ତେଣୁ ମୁହଁରେ ନାକରେ ହାତ ଦେଲା ମାତ୍ରେ ଆଗ ହାତ ଧୋଇବାକୁ ପଡ଼ିବ। ଏଇଟା ଯେମିତି ଆମର ରୋଗ ଜୀବାଣୁ ବାହାରକୁ ନଯାଏ ଏବଂ ବାହାର ରୋଗ ଜୀବାଣୁ ବର୍ତ୍ତମାନ କରୋନା ଭାଇରସ ହାର୍ଡ ସର୍ଫେସରେ ଲାଗିକି ରହୁଛି ବା କାହା ପାଖରେ ଅଛି, ସେ ଯଦି ଡ୍ରପଲେଟ୍ ଇନଫେକ୍ସନରେ ଆସେ ଆମ ପାଖକୁ ଆସିବ। ତେଣୁ ଏଇ ନାକ ଆଉ ମୁହଁ ଯେମିତି ଆମେ ହାତ ଯୋଉଠି ନ ଦେଇକିରି, ହାତ ଯଦି ଦେଇକିରି ଯଦି ହାତ ନ ଧୋଇବା, ସେଟା ଆମ ଭିତରୁ ମଧ୍ୟ ସଂକ୍ରମଣ ହେଇପାରେ। ତେଣୁ ହାତଟା ଧୋଇବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ପୁଣି ଠାକୁର କହୁଛନ୍ତି, ସିଙ୍ଘାଣି ଝାଡ଼ି ନ ଧୁଏ ହାତ, ବକ୍ଷ ବ୍ୟାଧିର ହୁଏ ଉତ୍ପାତ। ଆମେ ନାକ ପୋଛି ଦଉଛେ, ଯୋଉଠି ନା ସେଠି ବୋଳି ଦଉଛେ, ହାତ ଧୋଉନେ। ଠାକୁର କହୁଛନ୍ତି ତା ଦ୍ୱାରା ଯୋଉ ରୋଗ ସୃଷ୍ଟି, ବକ୍ଷ ବ୍ୟାଧି। ବକ୍ଷ ବ୍ୟାଧି ମାନେ ଏଇ ଛାତିରୁ ଯେତେ ପ୍ରକାର ରୋଗ ସୃଷ୍ଟି ହଉଛି, ଏଇ ଇନଫ୍ଲୁଏଞ୍ଜା, ଜ୍ୱର, କାଶ, ଥଣ୍ଡା, ଶ୍ଲେଷ୍ମା, ଏ ଯେତେ ପ୍ରକାର ଏଇ ରୋଗ ଛାତିରୁ ସୃଷ୍ଟି ହଉଛି, ଆଜମା ଠାରୁ ଆରମ୍ଭ କରି ଯେତେ ପ୍ରକାର ରୋଗ, ଏ ସବୁ ପ୍ରକାର ରୋଗ ଛାତିରୁ ସୃଷ୍ଟି ହଉଛି। କେମିତି ହଉଛି? ଠାକୁର କହୁଛନ୍ତି ସିକନି ଝେଡ଼େ ଧୋଏନା ହାତ, ସିଙ୍ଗାଣି ଝାଡ଼ି ଧୁଏନା ହାତ। ତେଣୁ ନାକ ପୋଛିଲା ମାନେ ସିଙ୍ଗାରି ଝାଡ଼ିଲା ମାତ୍ରେ ହାତକୁ ପରିଷ୍କାର କରି ଧୋଇବାକୁ ପଡ଼ିବ। ଖାଲି ଏତିକି ନୁହେଁ, ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, চোখের জল বা পিচুটি মুছে চোখ হাত ধুয়ে ফেলাই ভালো, ନইলে କିନ୍ତୁ ହବି ସବି ହରେକ ବ୍ୟାଧିର କୁ ଜଞ୍ଜାଲ। ଆଖିର ଯୋଉ ପାଣି କିମ୍ବା ଆଖିର ଯୋଉ ନେଞ୍ଜେରା, ତାକୁ ମଧ୍ୟ ଯଦି ହାତରେ ଧରିବେ, ହାତ ଲଗେଇବେ, ତାହେଲେ ମଧ୍ୟ ହାତ ଧୋଇବାକୁ ପଡ଼ିବ। ତା ଦ୍ୱାରା ବିଭିନ୍ନ ପ୍ରକାର ବ୍ୟାଧିର କୁଜଞ୍ଜାଳ ଶରୀର ଭିତରେ ପ୍ରବେଶ କରିପାରେ। ମୁଁ ଅତି ଚୁମ୍ବକରେ ଏସବୁ ବିଷୟରେ ଟିକେ ଟିକେ କହୁଛି, କାରଣ ସମୟ ହବନି, ଅନେକ କଥା ଅଛି। ଏବଂ 2 ନମ୍ବର କହୁଛନ୍ତି, ଆଉ ଗୋଟେ କଥା ପୁଣି ଠାକୁର କହୁଛନ୍ତି, ପୁଣି ଆଉ କ'ଣ ଧୋଇବା? ଖାଲି ହାତ ଧୋଇବା ନୁହେଁ, ନାକ ପାଟି ହାତ ଧୋଇବା, ହାତ ମାରିବା ନୁହେଁ, ଖାଲି ଆଖିରେ ହାତ ଦେଲେ ନୁହେଁ। ପୁଣି କହୁଛନ୍ତି ଯେ ମଳତ୍ୟାଗ আর ପ୍ରସାବ করে উপযুক্ত শৌচে যাবি, নইলে জানিস খল ব্যাধিতে ହଠାତ୍ କିନ୍ତୁ ନଷ୍ଟ ପାବି। ମଳତ୍ୟାଗ କରି ଏବଂ ପରିସ୍ରା କରି ଉପଯୁକ୍ତ ଶୌଚ ଯାବି। ଯେମିତି ବର୍ତ୍ତମାନ ପରିଷ୍କାର ହଉଛନ୍ତି ଅନ୍ୟମାନେ, ସେମିତି ନୁହେଁ। ଆମେ ଯେମିତି ଠାକୁର ଆମକୁ ଶିଖେଇଛନ୍ତି ସଦାଚାର ପାଳନ କରିବା କଥା, ଝାଡ଼ା ଫେରିବାକୁ ଗଲା ମାନେ ଅଣ୍ଟା ପାଣି କରିବାକୁ ପଡିବ। ଅର୍ଥାତ୍ ତାର ବୈଜ୍ଞାନିକ କାରଣ କ'ଣ ନା, ଏଇ ଯୋଉ ପାଇଖାନାରେ ଯେତେ ପ୍ରକାର ସବୁ ଜୀବାଣୁ ଭୂତାଣୁ ଅଛନ୍ତି, ସେଗୁଡାକ ଆମ ଅଣ୍ଟା ପର୍ଯ୍ୟନ୍ତ ଆସନ୍ତି, କାରଣ ଆମେ ଅଣ୍ଟା ପର୍ଯ୍ୟନ୍ତ ଲୁଗାଟା ପିନ୍ଧିଥାଉ। ତେଣୁ ଆମେ ଯେତେବେଳେ ଅଣ୍ଟା ପାଣି କରିଦେଉ, ସେତେବେଳେ ସାଧାରଣ ଭାବରେ ସେ ପାଣିରେ ସେଇ ଜୀବାଣୁ ଗୁଡ଼ିକ ମରିଯାଆନ୍ତି ଏବଂ ଯୋଉ ଲୁଗାଟା ଆମେ ପିନ୍ଧିଥାଉ ସେଇ ପର୍ଯ୍ୟନ୍ତ ଜୀବାଣୁ ଆସୁଥାଏ, ସେଇ ଲୁଗାରେ ଲାଗିଥାଏ। ତେଣୁ ସେ ଲୁଗାଟାକୁ ଆମେ ଧୋଇ ପକାଉ, ଜୀବାଣୁ ଗୁଡ଼ିକ ମଧ୍ୟ ମରିଯାଆନ୍ତି। ଏବଂ ଯୋଉ ଚପଲ ବା ଯୋଉ ଲୁଗା, ଯୋଉ ଗାମୁଛା ଆମେ ବ୍ୟବହାର କରୁ ପାଇଖାନାରେ, ସେଇଟା ମଧ୍ୟ ପିନ୍ଧିକିରି, ସେ ଚପଲ କିମ୍ବା ଲୁଗା ପିନ୍ଧିକିରି ଆମେ ବେଡ ରୁମକୁ ଆସୁନା କି କିଚେନ ରୁମକୁ ଯାଉନା କି ଅନ୍ୟ ଅନ୍ୟ ଜାଗାକୁ ଯାଉନା। ଏଇଟା ଆମର ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ଆମର ଏଇଟା ଅଭ୍ୟାସରେ ପଡ଼ିଯାଇଛି, କାରଣ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇଛୁ ଏବଂ ଆମେ ସମସ୍ତେ ବଞ୍ଚିବା ପାଇଁ ଚାହିଁଛୁ। ତେଣୁ ଶ୍ରୀ ଶ୍ରୀ ଠାକୁର ଏ ବିଷୟରେ ବହୁତ ସତର୍କ ରହିବା ପାଇଁ କହିଛନ୍ତି। ପୁଣି ଦ୍ୱିତୀୟ ଜିନିଷ କହୁଛନ୍ତି WHO ଯେ ମାସ୍କ ପିନ୍ଧିବା, ୟା ଦେହରେ ଦିଟା ଉପକାର ହୁଏ। ଡ୍ରପଲେଟ୍ ଇନଫେକ୍ସନ ରହୁଛି, ତେଣୁ ମାସ୍କଟା ପିନ୍ଧିଲେ ମୁହଁ ନାକ ଘୋଡ଼େଇ ହେଇକି ରହିଲା, ମୋର ଡ୍ରପଲେଟ୍ ଅନ୍ୟ ପାଖକୁ ଯିବନି କି ଅନ୍ୟର ଡ୍ରପଲେଟ୍ ମଧ୍ୟ ମୋତେ ଇନଫେକ୍ଟେଡ କରିବ ନାହିଁ। ଏବଂ 3 ନମ୍ବର କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ଯେ ସାମାଜିକ ଦୂରତ୍ୱ। ସାମାଜିକ ଦୂରତ୍ୱ କଥା ଆମେ ଯେତେବେଳେ ଅନ୍ୟମାନଙ୍କୁ କହୁଥିଲୁ, ସେମାନେ ସମସ୍ତେ ନାକ ଟେକୁଥିଲେ, ଇଏ କ'ଣ କଥା କହୁଛନ୍ତି, ଏଇଟା ଧର୍ମରେ କ'ଣ ଆସୁଛି, ଏଇଟା ଯେ ସ୍ୱାସ୍ଥ୍ୟ ସଦାଚାରରେ ଆସୁଛି। ବର୍ତ୍ତମାନ ଆଖିରେ ଆଙ୍ଗୁଠି ଗେଞ୍ଜିକିରି WHO କହୁଛି ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ପଡିବ, ଯୋଉଥିପାଇଁ ବର୍ତ୍ତମାନ ଜୋରିମାନା କରିବା ପାଇଁ ସରକାର ବାଧ୍ୟ ହଉଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ଆର୍ଯ୍ୟ ଦର୍ଶନ ଧାରା ବର୍ତ୍ତମାନ ସମଗ୍ର ବିଶ୍ୱରେ ଏଇଟାକୁ ସମସ୍ତେ ମାନୁଛନ୍ତି ଯେ ସମ୍ଭାଷଣ ବେଳେ ଆଉ ହ୍ୟାଣ୍ଡସେକ୍ ନ କରି, ହାତ ନ ମିଳେଇ, ଆଲିଙ୍ଗନ ନ କରି ସମସ୍ତେ ହାତ ଯୋଡୁଛନ୍ତି, ଯୋଉଟା ଆମର ପରମ୍ପରା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଶରୀରଟା ତୋର ଲମ୍ବା ଯେତେ ସେତିକି ଭୂମି ଦେଇ ବାଦ କରିଲେ ପ୍ରଣାମ ପାଇବୁ ପ୍ରାଣେ ଆନନ୍ଦ ପ୍ରସାଦ। ନିଜର ଶରୀରଟା ଲମ୍ବା ଯେତେ, ବର୍ତ୍ତମାନ କହୁଛନ୍ତି WHO ଯେ ମିଟର 1.5 ମିଟର ଦୂରରେ ରହିକିରି ସମ୍ଭାଷଣ କରିବ। ଆମ ଶରୀର ଲମ୍ବା ଯେତିକି, ନିଶ୍ଚିତ ଭାବରେ ମିଟର 1.5 ମିଟର ଦୂରରେ ଆମେ ପ୍ରଣାମ କରୁଛେ। ତା ଦ୍ୱାରା କରିଲେ ପ୍ରଣାମ ପାଇବୁ ପ୍ରାଣେ ଆନନ୍ଦ ପ୍ରସାଦ। ପୁଣି ଠାକୁର କହୁଛନ୍ତି ଆଉ ଗୋଟେ କଥା, ଏ ସୋସିଆଲ ଡିଷ୍ଟାନ୍ସିଂ କେମିତି ଆପଣମାନେ ଦେଖିବେ 56 ନମ୍ବର ବାଣୀରେ ନାରୀ ନୀତିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏକ ପାତ୍ରରେ ଆହାର। ସମସ୍ତେ ଆମେ ପଢୁଛେ, ବର୍ତ୍ତମାନ ସେଟା ଦରକାର ହଉଛି। ଠାକୁର କହୁଛନ୍ତି ଅନେକ ମିଳି ଏକ ପାତ୍ରରେ ଆହାର କରିବ ନାହିଁ, ବରଂ ଏକ ସଙ୍ଗରେ ଆହାର କରିବ। ଏକ ପାତ୍ରରେ ଆହାର ଯୋଗୁଁ ଅନେକ ସଂକ୍ରମଣ ହୁଏ। କୌଣସି ସୁସ୍ଥ ଗୁରୁଜନଙ୍କ ଛଡା କାହାରି ଉଚ୍ଚିଷ୍ଟ ଗ୍ରହଣ କରିବ ନାହିଁ। ୟାକୁ ହିନ୍ଦୁମାନେ କାହିଁକି, ବୈଜ୍ଞାନିକ ମାନେ ମଧ୍ୟ ମନା କରିଛନ୍ତି। ତେଣୁ ଗୋଟିଏ ପାତ୍ରରେ ଆହାର କରିବ ନାହିଁ। ଠାକୁର କହୁଛନ୍ତି ଅନେକ ମିଲେ ଏକି ପାତ୍ରେ, ଅନେକ ମିଲେ ଏକି ପାତ୍ରେ ଛୁଆଁଛୁଇଁ କରେ ଖାওয়া, ମରଣ କଣା ବହନ କରେ ପରିଚ୍ଛନ୍ନ ରହବା। ଗୋଟିଏ ପାତ୍ରରେ ଅନେକ ମିଳିକି ଖାଇବ ନାହିଁ, ବରଂ ଏକା ସାଙ୍ଗରେ ଖାଇବ, କିନ୍ତୁ ଗୋଟେ ପାତ୍ରରେ ଖାଇବ ନାହିଁ। ପୁଣି ଠାକୁର କହୁଛନ୍ତି ସ୍ପର୍ଶ ଦୋଷେ ବୀଜାଣୁ ଧାଏଁ ସଂସ୍ରବେତେ ମନ, ଏଇ ଦେଖେ ଚୁଇ ଚଲିସ ଫିରିସ ବୁଝିଲି ବିଚକ୍ଷଣ। ଯୋଉ ସ୍ପର୍ଶ ଦୋଷ, ଯୋଉଟା କଣ୍ଟାକ୍ଟ ଡିଜିଜ ବର୍ତ୍ତମାନ କହୁଛନ୍ତି, କଣ୍ଟାକ୍ଟରେ ହଉଛି, ଜଣେ ଅନ୍ୟ ଜଣଙ୍କୁ ଛୁଇଁଲେ ହଉଛି। ଜଣେ ଯଦି ସଂକ୍ରମିତ ହେଇଥିବ, ଜଣେ ସଂକ୍ରମିତ ରୋଗୀ ଆଉ ଅନ୍ୟ ଜଣଙ୍କୁ ଯଦି ଛୁଇଁବ ତାହେଲେ ହବ। ତେଣୁ ଠାକୁର କହୁଛନ୍ତି ସ୍ପର୍ଶ ଦୋଷରେ ବୀଜାଣୁ ଧାଏଁ, ବୀଜାଣୁ ସଂକ୍ରମିତ ହୁଏ, ଆଉ ସଂସ୍ରବରେ ମନ ଦୁଷ୍ଟ ହୁଏ। ତେଣୁ ଠାକୁର କହୁଛନ୍ତି ମନଟା ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ଘର ହୁଏ, ଏଟାକେ ତୁଇ ଏଡ଼ିଏ ଚାଲିস କରବି ବ୍ୟାଧି ଜୟ। ମନଟାକୁ ମଧ୍ୟ ଦୁଷ୍ଟ କରିବ ନାହିଁ, ଯୋଉ ମାନସିକ ସଦାଚାର କଥା ଠାକୁର କହିଛନ୍ତି, ତା ଭିତରେ ନାମ ଜପ ଆଉ ଧ୍ୟାନ ଆସୁଛି। ତେଣୁ ଏଇଟା ହଉଛି ସୋସିଆଲ ଡିଷ୍ଟାନ୍ସିଂ। ଏବଂ ଚତୁର୍ଥ ଜିନିଷ କହୁଛନ୍ତି ଆଇସୋଲେସନ, ଯୋଉଟା କ୍ୱାରେଣ୍ଟାଇନ୍, ବର୍ତ୍ତମାନ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଉଛି। ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଜଗନ୍ନାଥ ଦେଶର ଲୋକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜ୍ୱର ହେଲେ, ବର୍ତ୍ତମାନ ତ ଏଇ ଯୋଉ ଭୂତାଣୁ ଜନିତ ରୋଗଟା ହଉଛି, ଏଇଟା ଜ୍ୱର, କାଶ, ଥଣ୍ଡାରୁ ହେଉଛି, ଫୁସଫୁସ ସଂକ୍ରମଣ ଯୋଗୁଁ ହଉଛି, ଶ୍ୱାସକ୍ରିୟାରେ ଶ୍ୱାସନଳୀରେ ସଂକ୍ରମଣ ଯୋଗୁଁ ହଉଛି, ସେଇଟା ହଉଛି ଜ୍ୱର। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି ଏବଂ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ, ସିଏ ଅନ୍ୟମାନଙ୍କ ସାଙ୍ଗରେ ମିଶିବେ ନାହିଁ। ଏଇଟା ହଉଛି କ୍ୱାରେଣ୍ଟାଇନ୍, ଯୋଉଟାକୁ ଇଂଲିଶରେ କ୍ୱାରେଣ୍ଟାଇନ୍ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନ ଯୋଉଟା ସଙ୍ଗରୋଧ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ବାଣୀରେ କହୁଛନ୍ତି, ସେଇ ନାରୀ ନୀତିରେ 58 ନମ୍ବର ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରୁଗ୍ଣାବସ୍ଥାରେ ରୋଗଗ୍ରସ୍ତ ଯେତେବେଳେ ତୁମେ ଜନସଂସର୍ଗ ଠାରୁ ଯଥାସମ୍ଭବ ଦୂରରେ ରୁହ। ଯେଉଁମାନେ ତୁମର ସେବା ଶୁଶ୍ରୂଷା କରୁଛନ୍ତି ତାଙ୍କୁ ମଧ୍ୟ ସାବଧାନ ରହିବାକୁ କୁହ। ଉପଯୁକ୍ତ ଭାବରେ ପରିଷ୍କାର ପରିଚ୍ଛନ୍ନ ନ ହେଇକି ସେମାନେ ଯେମିତି ଜନସଂସର୍ଗକୁ ନ ଯାଆନ୍ତି। ଏହାଦ୍ୱାରା ରୋଗ ଭଲ ହେଇଗଲେ ମଧ୍ୟ ପୁନରାୟ ସଂକ୍ରମଣ ହବାର ଭୟ ମଧ୍ୟ ରହିବ ନାହିଁ। ଆଉ ଯେଉଁମାନେ ତୁମର ସେବା ଶୁଶ୍ରୂଷା କରୁଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହେବେ ନାହିଁ। ବହୁ ପରୀକ୍ଷା ନିରୀକ୍ଷା ପରେ ଏଇ ନିୟମକୁ ଆସିଛନ୍ତି ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କିନ୍ତୁ ସ୍ୱାଭାବିକ ଭାବରେ ଜଣେ ସାଧାରଣ ସତ୍ସଙ୍ଗୀ ପ୍ରତିଦିନ ଆମେ ଏହାକୁ ଜୀବନରେ ପରିପାଳନ କରୁଛେ, କାରଣ ଆମେ ଗୁରୁ ଗ୍ରହଣ କରିଛେ। ଏବଂ ଦ୍ୱିତୀୟ ଜିନିଷ କହୁଛନ୍ତି ନିଜର ରୋଗ ପ୍ରତିରୋଧକ ଶକ୍ତିକି ବଢେଇବା। ନିଜ ରୋଗ ପ୍ରତିରୋଧକ ଶକ୍ତି ବଢେଇବାକୁ ହେଲେ କେତେଟା ପଏଣ୍ଟ ସେ କହୁଛନ୍ତି। ସେ ପଏଣ୍ଟରେ ପ୍ରଥମ ପଏଣ୍ଟ କହୁଛନ୍ତି ନିଜର ଖାଦ୍ୟକତା ନିୟନ୍ତ୍ରଣ କରିବା, ଯୋଉଟା ଯଜନରେ ଅଛି ଅଭ୍ୟାସ ନିୟନ୍ତ୍ରଣ, ନିଜର ଯୋଉ ହାବିଟ କି ଚେଞ୍ଜ କରିବା। କଣ ହାବିଟ କି ଚେଞ୍ଜ କରିବା ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ବୁଝି ନାହାନ୍ତି। କିଏ କହୁଛି କୁକୁଡ଼ା ଖାଇଲେ ଚଳିବ, କିଏ କହୁଛି ନାଇଁ କୁକୁଡ଼ା ଖାଇବନି ତା ଦ୍ୱାରା ରୋଗ ହଉଛି, କିଏ କହୁଛି ମାଛ ଖାଇଲେ ଚଳିବ, କିଏ କହୁଛି ମାଛ ଖାଇବ ନାହିଁ। କିନ୍ତୁ ପୁରୁଷୋତ୍ତମ ଭଗବାନ ଯେତେବେଳେ ଆସନ୍ତି ସେ ଯାହା କହନ୍ତି ସେଇଟା ସାର୍ବଜନୀନ, ସବୁ କାଳ ପାଇଁ ସେଇଟା ସମାନ ଥାଏ, କାରଣ ସିଏ ଏକ୍ସପେରିମେଣ୍ଟେଡ ଟ୍ରୁଥ କହିଥାନ୍ତି, ଯୋଉଟା ସେ ଏକ୍ସପେରିମେଣ୍ଟ କରିଥାନ୍ତି। ଠାକୁର କହୁଛନ୍ତି ମୁଁ ଏମିତି କୌଣସି କଥା କହିନି ଯୋଉ କଥା ମୋର ଅଭିଜ୍ଞତାରେ ଆସିନି, ମୁଁ ଯୋଉଟା ପରୀକ୍ଷା ନିରୀକ୍ଷା ନ କରିଛି ମୁଁ କହିନାହିଁ। ଶ୍ରୀ ଶ୍ରୀ ଠାକୁର ଅନେକ ଥର ମାଛ ଖାଇଛନ୍ତି ଏବଂ ପରୀକ୍ଷା କରିକି ଦେଖିଛନ୍ତି ମାଛ ଖାଇବା ଦ୍ୱାରା କଣ ହୁଏ, ତାର ଅନୁଭୂତିର କଥା ମଧ୍ୟ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ଅନେକ ଜାଗାରେ କହିଛନ୍ତି ଏବଂ ସେ ବିଷୟରେ ମଧ୍ୟ ବାଣୀ ଦେଇଛନ୍ତି। କଣ ସେ ବାଣୀ? ଠାକୁର କହିଲେ ପ୍ରଥମ ଖାଦ୍ୟକୁ ନିୟନ୍ତ୍ରଣ କରିବାକୁ ପଡିବ, ଯୋଉଟା ଶ୍ରୀ ଶ୍ରୀ ବରଦା କହିଲେ ଯେ ମାଛ ମାଂସ ଖାସନେ ଆର ପିଆଜ ରସୁଣ ମାଦକ ଛାଡ଼ି, ଏଇ ଠାକୁରଙ୍କର ଏଇ ବାଣୀଟାକୁ ଆଗ ମାନିବ। ତେଣୁ ଠାକୁର କହୁଛନ୍ତି କଣ ଖାଇବ ନା ସତ୍ତା ପୋଷି ନିରାମିଷ ଆହାର সবচাইতে ভালো, আমিষ আহারে ଉତ୍ତେଜନାয় ସ୍ୱାସ୍ଥ୍ୟ କରେ କାଲ। ସତ୍ତା ପୋଷି ନିରାମିଷ ଆହାର। ସତ୍ତା ପୋଷି କାହିଁ କହିଲେ ନା ଯାହା ସତ୍ତାକୁ ପୋଷଣ କରେ, ସତ୍ତା ମାନେ ଅସ୍ତିତ୍ୱକୁ, ଏକ୍ଜିଷ୍ଟେନ୍ସକୁ ଯାହା ପୋଷଣ ଦିଏ। ଆମେ ବଞ୍ଚିବା ପାଇଁ ଯୋଉ ଖାଦ୍ୟ ଦରକାର, ବଞ୍ଚିବା ପାଇଁ କୋଉ ଖାଦ୍ୟ ଦରକାର ନା ନିରାମିଷ ଖାଦ୍ୟ ଦରକାର। ନିରାମିଷ ଖାଦ୍ୟ ଆମେ କାହିଁକି ଖାଇବା ନା ନିରାମିଷ ଖାଦ୍ୟ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଆମିଷ ଖାଦ୍ୟ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯୋଉଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି। ତା ପ୍ରମାଣ ଶ୍ରୀ ଠାକୁର ମଧ୍ୟ ଦେଇଛନ୍ତି। ବୈଜ୍ଞାନିକ ଭାବରେ, ବିଜ୍ଞାନଗତ ଭାବରେ ଏଇ ନିରାମିଷ ଆହାର ଖାଇଲେ କଣ ହୁଏ ଠାକୁର କହିଛନ୍ତି, ଏବଂ ମାଛ ମାଂସ ଖାଇଲେ ମଧ୍ୟ କଣ ହୁଏ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ମାଛ ମାଂସର ଡିମ୍ବକୋଷର ଉପାଦାନ ଆମ ଶରୀର ଭିତରେ ପ୍ରବେଶ କରି ଶରୀରସ୍ଥ ଜୈବ କୋଷରେ ଗୋଟେ ଅସ୍ୱାଭାବିକ ଉତ୍ତେଜନା ଏବଂ ସଂଘାତ ସୃଷ୍ଟି କରି କୋଷ ବିଭାଜନକୁ ଅତ୍ୟନ୍ତ ଦ୍ରୁତ କରିତୋଳେ। ଏଥିରେ ସାମୟିକ ପୁଷ୍ଟି ହେଲେ ବି ଶେଷ ପର୍ଯ୍ୟନ୍ତ ଆୟୁରେ ଟାଣ ପଡ଼େ। କାରଣ ସ୍ୱାଭାବିକ ନିୟମରେ ଯୋଉ ବଢ଼ିବାର କଥା, ଆମେ ହୁଏତ 20 ବର୍ଷ ଧରି ଯୋଉ ବଢ଼ିବା ହବାର ଥିଲା ସେଇଟା ହୁଏତ 10 ବର୍ଷରେ ହେଇଗଲା। ତାପରେ ଆରମ୍ଭ ହୁଏ ପ୍ରତିକ୍ରିୟା। ମାଛ ମାଂସ ଖାଇଲେ ଶରୀର ଭିତରେ ଗୋଟେ ପ୍ରକାର ବିଷକ୍ରିୟା ସୃଷ୍ଟି ହୁଏ, ଯୋଉ ବିଷକ୍ରିୟାରେ ସ୍ନାୟୁ ଆଉ ମସ୍ତିଷ୍କ କୋଷ ଗୁଡ଼ିକ ଚଞ୍ଚଳ, ଦୁର୍ବଳ, ସ୍ଥୈର୍ଯ୍ୟ, ସାମ୍ୟ ଓ କ୍ରମାଗତି ହରା ହୋଇ ଉଠେ। ସ୍ନାୟୁ ଗୁଡ଼ିକ, ସୂକ୍ଷ୍ମ ସାଡ଼ା ଗୁଡ଼ିକ ସାଧାରଣ ଭାବରେ ଭଲ କରି ଧରିପାରେ ନା। ତାର ପ୍ରଭାବ 2-3 ସପ୍ତାହ ପର୍ଯ୍ୟନ୍ତ ରହେ। 2-3 ସପ୍ତାହ ପର୍ଯ୍ୟନ୍ତ ଏ ସୂକ୍ଷ୍ମ ଅନୁଭୂତି ଗୁଡ଼ିକ ଠିକ ଭାବରେ ଆସିପାରେ ନା। ଠାକୁର କହୁଛନ୍ତି ଯେମିତି ଗୋଟେ ରାହୁଗ୍ରସ୍ତ ହେଲା ଭଳିଆ ଜଣାପଡ଼େ। ଅନେକ କଥା ଶ୍ରୀ ଶ୍ରୀ ଠାକୁର ଏ ବିଷୟରେ କହିଛନ୍ତି। ତେଣୁ।
ତେଣୁ ଠାକୁର କହୁଛନ୍ତି ମାଛ ମାଂସ ଖାସନେ ଆର ପିଆଜ ରସୁଣ ମାଦକ ଛାଡ଼। ମାଛ ମାଂସ ପିଆଜ ରସୁଣ ଏବଂ ମାଦକ ଦ୍ରବ୍ୟ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ମାଦକ ଦ୍ରବ୍ୟ। ମାଦକ ଦ୍ରବ୍ୟରେ କଣ ଯାଉଛି? ବିଡି, ସିଗାରେଟ, ଯେତେ ପ୍ରକାର ସବୁ ମାଦକ ଦ୍ରବ୍ୟରେ ଯାଉଛି, କେବଳ ମଦ ନୁହେଁ। ବର୍ତ୍ତମାନ ଯୋଉ ଫୁସଫୁସ ଜନିତ ରୋଗ ଯୋଉ ହଉଛି ବର୍ତ୍ତମାନ, ଏଇ ବିଡି ସିଗାରେଟ ଖାଇବା ଦ୍ଵାରା ଫୁସଫୁସ ନଷ୍ଟ ହୁଏ, ଶ୍ୱାସନଳୀ ନଷ୍ଟ ହୁଏ ଏବଂ ମଦ ଖାଇବା ଦ୍ଵାରା ଲିଭର ନଷ୍ଟ ହୁଏ, କିଡନୀ ନଷ୍ଟ ହୁଏ। ତେଣୁ ଏସବୁ ବର୍ଜନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ସାଧାରଣ ଭାବରେ ଜଣେ ସତ୍ସଙ୍ଗୀ ଏସବୁ ଖାଏ ନା, ଏ ମାଦକ ଦ୍ରବ୍ୟ ସାଧାରଣ ଜଣେ ସତ୍ସଙ୍ଗୀ ଖାଏ ନା। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଗଭୀର ନିଦ୍ରା, ଯଦି ଜଣେ ଲୋକର ଭଲ ନିଦ୍ରା ହୁଏ, ଭଲ କରି ସେ ଶୁଏ, ତାର ରୋଗ ପ୍ରତିରୋଧକ ଶକ୍ତି ବଢିବ। ଶୋଇବ କେମିତି ନା ବିଜ୍ଞାନ କହୁଛି, ଯୋଉଟା ଠାକୁର କହିଛନ୍ତି ଆମକୁ ନାମ ଧ୍ୟାନରେ ଯାହା ହୁଏ, ଧ୍ୟାନ କଲେ ମଣିଷର ଆମର ଯୋଉ ତ୍ରିଶିରା ତିଲକରେ ଯୋଉ ମେଲାଟୋନିନ କ୍ଷରଣ ହୁଏ, ଯୋଉ ମେଲାଟୋନିନ ଯୋଉ ହରମୋନ ଅଛି ସେଇଟା କ୍ଷରଣ ହୁଏ। ସେଇଟା କ୍ଷରଣ ହେଲା ମାତ୍ରେ ନିଦ ଆସେ, ମଣିଷ ଶାନ୍ତିରେ ନିଦ୍ରା ଯାଏ। ତେଣୁ ବର୍ତ୍ତମାନ ଲୋକମାନେ ଟ୍ରାଙ୍କୁଲାଇଜର ନ ଖାଇଲେ, କ୍ୟାମ୍ପସ ନ ଖାଇଲେ ବର୍ତ୍ତମାନ ତାଙ୍କୁ ନିଦ ହଉନାହିଁ। ଅତି ସହଜ ସରଳ ଭାବରେ ଠାକୁର ଆମକୁ ଶିଖେଇ ଦେଲେ ନିଦ କେମିତି ହବ। ଏବଂ ଆଉ ଗୋଟେ କହିଛନ୍ତି ଅଧ୍ୟୟନ, ପଢିଲେ, ବହି ପଢିଲେ ନିଦ ହବ, ନାମ କଲେ, ଧ୍ୟାନ କଲେ ନିଦ ହବ। ଗଭୀର ନିଦ୍ରାରେ ମଣିଷ ଚିନ୍ତା ଶୂନ୍ୟ ହେଇକିରି, ଟେନସନ ଫ୍ରି ହେଇକିରି ସେ ଶୋଇପାରିବ। ଏବଂ ଆଉ ଗୋଟେ କହୁଛନ୍ତି ଏକ୍ସରସାଇଜର କଥା, ବ୍ୟାୟାମର କଥା। ଲୋକ ଯାଉଛନ୍ତି ବିଭିନ୍ନ ପ୍ରକାର, ବର୍ତ୍ତମାନ ଏଇଟା ଗୋଟେ ମାନେ ସମସ୍ତଙ୍କ ପାଖରେ ସାରା ବିଶ୍ୱରେ ବ୍ୟାୟାମର କଥା, ଯୋଗର କଥା, ୟୋଗା ସମସ୍ତଙ୍କ ପାଖରେ ପହଞ୍ଚିଛି। ଠାକୁର କହୁଛନ୍ତି ଯେ ଏଇ ପ୍ରାଣାୟାମ ବ୍ୟାୟାମ କେମିତି ହୁଏ, ଆପଣମାନେ ଦେଖିବେ ସେଇ ନାରୀ ନୀତିର 172 ନମ୍ବର ବାଣୀ, ନୃତ୍ୟ ଗୀତରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସଙ୍ଗୀତ ପରି ସହଜ ଚିତ୍ତ ବିନୋଦନକାରୀ ପ୍ରାଣାୟାମ ଖୁବ କମ ହିଁ ଦେଖିବାକୁ ମିଳେ ଏବଂ ନୃତ୍ୟ ପରି ଉତ୍ଫୁଲ୍ଲକାରୀ ବ୍ୟାୟାମ ମଧ୍ୟ ବିରଳ। ତେଣୁ ସଦ୍ଭାବର ଉଦ୍ଦୀପନା କରେ ଏପରି ନୃତ୍ୟ ଗୀତ ସ୍ତ୍ରୀ ଓ ପୁରୁଷ ଉଭୟଙ୍କୁ ହିଁ ସହଜ ଓ ସୁନ୍ଦର କରିଥାଏ। ତେଣୁ ଏଇ ଯୋଉ ନୃତ୍ୟ ଆଉ ଗୀତ, ସଙ୍ଗୀତ ପରି ସହଜ ଚିତ୍ତ ବିନୋଦନକାରୀ ପ୍ରାଣାୟାମ ଆଉ ନାହିଁ। ଆମେ ସାଧାରଣ ଭାବରେ ଯୋଉ ଗୀତ ବୋଲୁଛେ, ପ୍ରାର୍ଥନା କରୁଛେ, ଜରଧାର କୀର୍ତ୍ତନ କରୁଛେ, ତାଳି ବାଡିକି ନାଚୁଛେ, ୟା ଭିତରେ ଦେଇ ଯୋଉ ବ୍ୟାୟାମ ହଉଛି ଏବଂ ଧ୍ୟାନ ଭିତରେ ସିଧା ହେଇକିରି ବସି ଯୋଉ ଧ୍ୟାନର ପଦ୍ଧତି ଆମକୁ ବତେଇ ଦିଆଯାଇଛି, ଯୋଉ ଆଜ୍ଞା ଚକ୍ରରେ ଧ୍ୟାନ କରିବା ପାଇଁ ଅଣ୍ଟା ସିଧା କରି 90 ଡିଗ୍ରୀରେ ଯୋଉ ଧ୍ୟାନ କରିବା ପାଇଁ କୁହାଯାଇଛି, ତା ଭିତରେ ସମସ୍ତ ପ୍ରକାର ବ୍ୟାୟାମ ହେଇଯାଏ, ସବୁଗୁଡିକ କୋଷ ସେତେବେଳେ ସଞ୍ଜୀବିତ ହେଇଯାନ୍ତି। ଏହା ଦ୍ଵାରା ଏତେ ଲାଭ ହୁଏ। ଏକ୍ସରସାଇଜ କରିବା ଦରକାର ନାହିଁ, ଅନ୍ୟ କୌଣସି ଏକ୍ସରସାଇଜ କରିବା ଦରକାର ହିଁ ନାହିଁ। ପୁଣି ଆଉ ଗୋଟେ ଜିନିଷ କହୁଛନ୍ତି ଯେ ଯୋଉଠି ସେଠି ନ ଖାଇବା, ବାହାରେ ନ ଖାଇବା, ଯୋଉଥିପାଇଁ ବର୍ତ୍ତମାନ ରେଷ୍ଟୁରାଣ୍ଟ ହୋଟେଲ ସବୁ ବନ୍ଦ କରିଦିଆଯାଇଛି। ସେଇଟା ସାଧାରଣ ଜଣେ ସତ୍ସଙ୍ଗୀ ଯୋଉଠି ନାହିଁ ସେଠି ଖାଏନି ଏବଂ ଯୋଉଠି ନାହିଁ ସେଠି ଚା ପିଏନି, ଯେକୌଣସି ବାସନରେ ସେ ପିଏନି। ଆମେ ପାଣିଟାକୁ ଉପରୁ ଟେକିକି ପିଉ, ଆମକୁ ଠାକୁର ଆଗରୁ ଶିଖେଇ ଦେଇଛନ୍ତି। ଏବଂ ସବୁଠାରୁ ଶେଷ କଥା କହୁଛନ୍ତି ଆନନ୍ଦରେ ରହିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ସବୁବେଳେ ଯେମିତି ମଣିଷ ଆନନ୍ଦ ରହିବ। କେମିତି ଆନନ୍ଦ ରହିବ? ଯିଏ ଆନନ୍ଦର ଉତ୍ସ, he is the source of all resources, ଯିଏ ଆନନ୍ଦର ଈଶ୍ୱର ସତ୍ତା ସଚିଦାନନ୍ଦମୟ ଅସତ ନିରୋଧୀ ସ୍ୱତଇ, ସେଇ ସଚିଦାନନ୍ଦ ପୁରୁଷ ଯିଏ, ସେ ଆନନ୍ଦର ଘନୀଭୂତ ବିଗ୍ରହ ଯିଏ, ତାଙ୍କୁ ଯେପର୍ଯ୍ୟନ୍ତ ଜୀବନରେ ମଣିଷ ଗ୍ରହଣ ନ କରିଛି, ତାଙ୍କୁ ଯେପର୍ଯ୍ୟନ୍ତ ଭଲ ନ ପାଇଛି, ସେ ପର୍ଯ୍ୟନ୍ତ ଆନନ୍ଦ ରହିପାରିବ ନାହିଁ। ଯୋଉଥିପାଇଁ ଯାହା ପୂର୍ବରୁ କହୁଥିଲେ, ଆମେମାନେ ସମସ୍ତେ ଆନନ୍ଦରେ ଅଛେ। ଆମେ ଏଭଳି ପରିସ୍ଥିତିରେ ମଧ୍ୟ ଆମେ ଖୁସିରେ ଅଛେ। ସାରା ବିଶ୍ୱରେ ଯଦି ଷ୍ଟାଟିଷ୍ଟିକ୍ସ ନିଆଯାଏ, ବୋଧ ହୁଏ ଜଣେ ମାତ୍ର ଆମେରିକାରେ ଜଣେ ଗୁରୁ ଭାଇ ସେ ଇନଫେକ୍ଟେଡ ହେଇଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଛନ୍ତି, ଖୁବ ସହଜରେ ଭଲ ହେଇଯାଇଛନ୍ତି। ତାଙ୍କର ସେ ଅଭିଜ୍ଞତା ମଧ୍ୟ ସେ ୟୁଟ୍ୟୁବରେ ସେୟାର କରିଛନ୍ତି, ଆପଣମାନେ ଶୁଣିଥିବେ। ଆଉ ଆମର ଓଡିଶାରେ ଭୁବନେଶ୍ୱରରେ ଜଣେ ଯିଏ ଇଟାଲୀରୁ ଜଣେ ଗୁରୁ ଭାଇ ଫେରିଥିଲେ, ସେ ମଧ୍ୟ ପ୍ରଥମ ରୋଗୀ ଏବଂ ପ୍ରଥମ ସିଏ ସୁସ୍ଥ ହେଇଛନ୍ତି, ବରଗଡ଼ର ସୋମ ଶ୍ରୀଚନ୍ଦନ, ଆପଣମାନେ ଜାଣିଥିବେ। କିନ୍ତୁ କୌଣସି ଗୁରୁ ଭାଇ ଆଫେକ୍ଟେଡ ହବା, ଇନଫେକ୍ଟେଡ ହବା।
ଏପର୍ଯ୍ୟନ୍ତ କୌଣସି ନଜିର ନାହିଁ, କୌଣସି ପ୍ରମାଣ ହିଁ ନାହିଁ। କାରଣ ସମସ୍ତେ ଏଇ ସ୍ୱାସ୍ଥ୍ୟ ସଦାଚାରକୁ ମାନିଛନ୍ତି। ଶ୍ରୀ ଶ୍ରୀ ଠାକୁର ଏଇ ସ୍ୱାସ୍ଥ୍ୟ ଆଉ ସଦାଚାର ଉପରେ ବିଶେଷ ଭାବରେ ଜୋର ଦେଇ କହିଛନ୍ତି ଏବଂ ଗୋଟେ ବହି ମଧ୍ୟ ସେଇ ବାଣୀକି ସଂକଳନ କରାଯାଇକି ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ନାମରେ ଗୋଟେ ବାଣୀ, ଗୋଟେ ବହି ମଧ୍ୟ ଲେଖାଯାଇଛି। ତେଣୁ ଯାହା ହଉ, ଅନେକ ସମୟ ଲାଗିବ ଏସବୁ ବିଷୟ ଆହୁରି କହିବା ପାଇଁ। ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସ୍ୱାସ୍ଥ୍ୟ ସଦାଚାର ଉପରେ ଯୋଉ ବାଣୀ ଗୁଡ଼ିକ ଅଛି, ଅଳ୍ପ କେତେଟା ବାଣୀକୁ ନେଇକି ଗୋଟେ ଛଡ଼ାର ଗାନ କରାଯାଇଛି, ସେଇଟା କରି ମୋର ବକ୍ତବ୍ୟ ସାଙ୍ଗ କରିବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, শ্রী বিগ্রহের মন্দির ভেবে যত্ন করি শরীরটাকে, সহন পটু সুস্থ রাখিস বিধি মাফিক চালাস তাকে। শ্রী বিগ্রহের মন্দির ভেবে যত্ন করি শরীরটাকে, সহন পটু সুস্থ রাখিস বিধি মাফিক চালাস তাকে। শ্রী বিগ্রহের মন্দির ভেবে যত্ন করি শরীরটাকে। যত সহজ ওই যেখানে স্বাস্থ্য সেথায় হাস্য মুখ, এমন্তর স্বাস্থ্য পেলে দেহের আয়ু প্রাণের সুখ। যত সহজ ওই যেখানে স্বাস্থ্য সেথায় হাস্য মুখ, অমন্তর স্বাস্থ্য পেলেই দেহের আয়ু প্রাণের সুখ। কি করে বাকি এড়িয়ে স্বাস্থ্যটি তোর নিটোল থাকে, ওই তো বুঝি স্বাস্থ্য বিধি পড়বি না যায় রোগ বিপাকে। কি করে বাকি এড়িয়ে স্বাস্থ্যটি তোর নিটোল থাকে, ওই তো বুঝি স্বাস্থ্য বিধি পড়বি না যায় রোগ বিপাকে। শ্রী বিগ্রহের মন্দির ভেবে যত্ন করি শরীরটাকে, সহজ আহার স্বাভাবিক সহজ সুখে বসবাস, উন্নয়নে তৎপরতা দক্ষ কর্মী নায়ের দাস। সহজ আহার শ্রম স্বাভাবিক সহজ সুখে বসবাস, উন্নয়নে তৎপরতা দক্ষ কর্মী ন্যায়ের দাস। মনটা দুষ্ট হলেই জানিস রোগের আথাল হয় হয়, এটাকে তুই এড়িয়ে চলিস করবি ব্যাধি জয়। মনটা দুষ্ট হলেই জানিস রোগের আথাল হয় হয়, এটাকে তুই এড়িয়ে চলিস করবি ব্যাধি জয়। কাজের ঝোঁকে ছুটবে যতই শরীর ভুলে থেকে, শরীর হবে সহন পটু স্বাস্থ্য আনবে হেঁকে। কাজের ঝোঁকে ছুটবে যতই শরীর ভুলে থেকে, শরীর হবে সহন পটু স্বাস্থ্য আনবে হেঁকে। শ্রী বিগ্রহের মন্দির ভেবে যত্ন করি শরীরটাকে, সহন পটু সুস্থ রাখিস বিধি মাফিক চালাস তাকে। শ্রী বিগ্রহের মন্দির ভেবে যত্ন করি শরীরটাকে। পরের গামছা কাপড় পরা বিছানা বালিশে শোয়া, ব্যাধির বিপাক দুর্দশাকে কুড়িয়ে দেহেতে নেওয়া। পরের গামছা কাপড় পরা বিছানা বালিশে শোয়া, ব্যাধির বিপাক দুর্দশাকে কুড়িয়ে দেহেতে নেওয়া। স্পর্শ দোষে বীজাণু ধায় সংস্রবেতে মন, ওই দেখে তুই চলিস ফিরিস বুঝলি বিচক্ষণ। স্পর্শ দোষে বীজাণু ধায় সংস্রবেতে মন, ওই দেখে তুই চলিস ফিরিস বুঝলি বিচক্ষণ। ছেলে মেয়ে কম হলেও তা বেঁচে বর্তে সুখে থাকে, ওই নিয়মে চলতে থাকিস, বলিস কহিস তাই সবাকে। ছেলে মেয়ে কম হলেও তা বেঁচে বর্তে সুখে থাকে, ওই নিয়মে চলতে ফিরিস, বলিস কহিস তাই সবাকে। শ্রী বিগ্রহের মন্দির ভেবে যত্ন করিস শরীরটাকে, সহন পটু সুস্থ রাখিস, বিধি মাফিক চালাস তাকে। শ্রী বিগ্রহের মন্দির ভেবে যত্ন করিস শরীরটাকে, শ্রী বিগ্রহের মন্দির ভেবে যত্ন করিস শরীরটাকে। জয় গুরু। বন্দে পুরুষোত্তমম,
বন্দে
পুরুষোত্তমম, বন্দে পুরুষোত্তমম।
ପୁରୁଷୋତ୍ତମ।
শ্রী শ্রী অনুকূল চন্দ্র জি কি
জয়।
ঠাকুর অনুকূল চন্দ্র জি কি
জয়।
ঠাকুর অনুকূল চন্দ্র জি কি
জয়।
শ্রী শ্রী বড়মা কি
জয়।
শ্রী শ্রী বড়মা কি
জয়।
শ্রী শ্রী বড়মা কি পরম শ্রী শ্রী বড়দা কি
জয়।
শ্রী শ্রী বড়দা কি পরম শ্রী শ্রী বড়দা কি দেব শ্রী শ্রী দাদা কি পরম
জয়।
দেব শ্রী শ্রী দাদা কি
জয়।
দেব শ্রী শ্রী দাদা কি সঙ্গ কি সৎসঙ্গ কি
জয়। জয়।
বন্দে পুরুষোত্তম।
বন্দে পুরুষোত্তম। বন্দে পুରୁଷোত্তମ।
বন্দে
ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ
ବନ୍ଦେ
ପରମ ପ୍ରେମ ଅନୁକୂଳ ଚନ୍ଦ୍ର ଜି
ବନ୍ଦେ ପୁରୁଷ ବନ୍ଦେ ପୁରୁଷୋତ୍ତମ।
ଜୟ।
ଜୟ।
ଜୟ ଗୁରୁ, ଜୟ ଗୁରୁ।